ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୟ ଜଗନ୍ନାଥ। ଆଜି ହେଉଛି ରଥଯାତ୍ରା, ପବିତ୍ର ରଥଯାତ୍ରା। ଆଉ କ'ଣ କହିବି, ବହୁତ ବଢ଼ିଆ ଦିନ, ଖୁସିର ଦିନ। ଆଜି ପୁରୀରେ ପୁରା ଗହଳ ଚହଳ ଚାଲିଥିବ। 2 ବର୍ଷ ହେଲା ମାନେ ଆମର ଗହଳ ଚହଳ ହେଇପାରୁନଥିଲା, ଲୋକ ଖାଲି ଘରେ ବସିକି ରଥଯାତ୍ରା ଦେଖୁଯାଉଥିଲେ। ତ ଏବେ ତ ସମସ୍ତଙ୍କ ଘରେ ଲାଇଭ୍ ଚାଲିଥିବ ଆମର ରଥଯାତ୍ରାର। କ'ଣ କରୁଛନ୍ତି ସମସ୍ତେ ରଥଯାତ୍ରାରେ? ଯିଏ ଆଖପାଖ ଯାହାର ସେ ମାନେ ଜଗନ୍ନାଥ ମନ୍ଦିର ଥିବ, ସେମାନେ ବି ସବୁମାନେ ଯାଉଥିବେ, ହଁ କି ନାହିଁ? ଆମେ ଯିବୁ ଯିବୁ ବୋଲି ଭାବୁଛୁ, ବଟ୍ ଆଜି ହେଉଛି ୱାର୍କିଂ ଡେ, ତ ଟିକେ ସୁବିଧା ହେଇପାରୁନି। ତ ଆଜି ରଥଯାତ୍ରାରେ ଆମ ଘରେ ସ୍ପେଶିଆଲି ମୁଁ କହୁଛି, ମାନେ ଏକ ତ ଦିନ 10ଟାରୁ ଆମର ଟିଭି ଲାଗିଥିବ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ। ଆଉ ବୋଉ ଆମର ସବୁ ବିନା ପିଆଜ ରସୁଣ ବନେଇଥାନ୍ତି। ସ୍ପେଶିଆଲି କ'ଣ କଲେ, ଭାତ ଡାଲମା। ଆମେ କହିବୁ ଆମେ ଭାତ ଡାଲମା ଖାଇବୁନି, ସବୁବେଳେ ଭାତ ଡାଲମା କ'ଣ କହୁଛୁ, ସୋୟାବିନ୍ ପୁଲାଉ, ନହେଲେ ଆମର କ'ଣ କହିଲ ଫୁଲକୋବି ବିରିୟାନୀ, ଏଇସବୁ ଜିନିଷ ବୋଉ ବନାନ୍ତି, ଯେଉଁଟାକି ଗୋଟେ ଆଇଟମ୍ ବନାଯାଏ ହେଲା। ତ ମୁଁ ବି ଆଜି ଭାବୁଛି ଟିକେ ସୋୟା ପୁଲାଉ ବନେଇବି, ସବୁ ଭେଜିଟେବୁଲ୍ ପକେଇକି ସିଙ୍ଗଲ୍ ଆଇଟମ୍। ଆଉ ଆଜି ଯେହେତୁ ମୋତେ ଦେଖିକି ଏମିତି ଅବତାରରେ ଦେଖିଥିବେ, ପୂଜା ପାଠ ଦିନ ମୁଁ ଏମିତି ଅବତାରରେ କେବେ ରୁହେନି, ଶାଢ଼ୀ ଫାଢ଼ୀ ପିନ୍ଧିକି ରୁହେ। ଆଜି ଯେହେତୁ ଏମିତି ଆମର ପୂଜା ପାଠ କରୁଛନ୍ତି କିଏ କହିଲ? ଦେଖ, ଗନ୍ଧାତ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମର ଶକ୍ତି ହେଇଛନ୍ତି ପୂଜାରୀ। ମୁଁ ଏଇଠି ଜଷ୍ଟ ଟିକେ ଆପଣମାନଙ୍କ ସହିତ ମୁଁ ହାଇଲାଇଟ୍ ସେୟାର କରୁଛି, ମୁଁ କେମିତି ଆମର ସୋୟା ଚଙ୍କ ପୁଲାଉ ଅର୍ ବିରିୟାନୀ ବନେଇଛି। ତ ଏମିତି ଦେଖନ୍ତୁ, ସୋୟା ଚଙ୍କ, ସବୁ ପ୍ରକାର ପନିପରିବା, ଆଳୁ ସବୁ ପକାଇ ଦେଇଛି, ଯାହାଫଳରେ ମାନେ କ'ଣ କହିଲେ ଆଉ ଆପଣଙ୍କୁ କିଛି ଆଉ ଏକ୍ସଟ୍ରା ଆଇଟମ୍ କିଛି ବନେଇବାକୁ ପଡ଼ିବନି। ତ ଏମିତି କରିକି ଆପଣଙ୍କ ସହିତ ସେୟାର କରିଦେଉଛି ହାଲକା ଫୁଲକା, କିନ୍ତୁ ପ୍ରପର୍ ରେସିପିଟା ହାଣ୍ଡିଶାଳରେ ଆସିବ, ଆପଣ ସେଇଠି ଦେଖିପାରିବେ। ତ ଫିଲହାଲ ଏବେ ଟିକେ ଜଷ୍ଟ ଆପଣ ହାଇଲାଇଟ୍ ଏନ୍ଜୟ କରନ୍ତୁ। ତ ଏଇଠି ଖାଇ ପିଇ ସାରିକି ମୁଁ ଟିକେ ଆମର କାଉଣ୍ଟର କ୍ଲିନ୍ କରିଦେଉଥିଲି, କାରଣ କାଉଣ୍ଟର ଯେହେତୁ ସ୍ପ୍ରେଡ଼ ହେଇକି ଥିବ, କାରଣ ହାଣ୍ଡିଶାଳରେ ଗୋଟେ ଭିଡ଼ିଓ ବନିଲା ମାନେ ନିହାତି କ'ଣ କଲେ ସବୁ ଜିନିଷ, କାଚ ଜିନିଷ, ଅମକ ଢମକ ସବୁ ଜିନିଷ ଏମିତି ସ୍ପ୍ରେଡ଼ ହେଇକି ପଡ଼ିଥାଏ। କାହିଁକି କହିଲ, ଭିଡ଼ିଓରେ ଗୋଟେ ଦେଖାଯାଏ, ବଟ୍ ବ୍ୟାକଗ୍ରାଉଣ୍ଡରେ ଆକ୍ଚୁଆଲି ଆମକୁ ଟିକେ ବହୁତ ଏଫର୍ଟ ଲାଗେ କୌଣସି ବି କୁକିଂ ଭିଡ଼ିଓ କଲାବେଳକୁ। ତ ସେମିତି ସବୁ ଜାଗା କ୍ଲିନିଂ ଚାଲିଥିଲା। ମୁଁ କେମିତି ମାନ୍ଦାରେ କାମ କରୁଛି ଧୀରେ ଧୀରେ, କାରଣ ମୋତେ ଇଚ୍ଛା ହେଉନଥିଲା କରିବାକୁ। ମୁଁ ନା ବ୍ଲାଉଜ୍ କପଡ଼ା ସିଲେଇ କରିବି ବୋଲି ମୁଁ ଗୋଟେ 15ଟା ନା 16ଟା ବ୍ଲାଉଜ୍ ପିସ୍ କପଡ଼ା ଆଣିକି ରଖିଦେଇଛି, ମାନେ ଅସ୍ତ୍ର କପଡ଼ା ଯାକ ସବୁ ଆଣିକି ରଖିଦେଇଛି। କେତେବେଳେ ମୁଡ୍ ହେଉଛି କ'ଣଟା ଟିକେ ସିଲେଇ କରିଦେଲେ ବେଟର୍। ଗୋଟେ ଗୋଟେ ବ୍ଲାଉଜ୍ କାମ ତ ସରିବ। ମାନେ ଏ ବ୍ୟାଗ୍ରେ ଯେତିକି ମୋର ବ୍ଲାଉଜ୍ କପଡ଼ା ଅଛି, ସବୁ ଯାକ ବହୁତ ଇମ୍ପୋର୍ଟାଣ୍ଟ, ମାନେ ବ୍ଲାଉଜ୍ ଦରକାର। ତ ବ୍ୟାଗ୍ ଜାଗା ହଉନାହିଁ। ତ ମୁଁ ମୋର ଏଇଠି ସିଲେଇ ମେସିନ୍କୁ ସେ ଗୋଟେ କର୍ଣ୍ଣର ଆଲମାରିରେ ରଖିଥାଏ, ଆଉ ସୂତା ଫୁତା ସବୁ କାଢ଼ିକି ସେଟ୍ କଲି। ମୁଁ କହିଲି ଯେହେତୁ ଟିକେ ସାଟର୍ଡେ ଅଛି, କାମ ବି କିଛି ନାହିଁ, ଆଉ ତ ମୁଁ ଏଇ ଟିକେ ବ୍ଲାଉଜ୍ କାମ କରିଦିଏ। ତ ସେଥିପାଇଁ ବାହାରିଲି ଗୋଟେ 2-4 ଘଣ୍ଟା ଦେଇକି ବଢ଼ିଆ ସେ ବ୍ଲାଉଜ୍ଟା ଷ୍ଟିଚ୍ କରିବି ବୋଲି। ଆଉ ଏଇସବୁ କଟିଂ କଲାବେଳକୁ ସନ୍ଧ୍ୟା ହେଇଗଲାଣି। ତ ମୋତେ ନା ଜଲ୍ଦି ଜଲ୍ଦି ଥିଲା, ମୁଁ କିନ୍ତୁ ଖାଲି କଟିଂ କରିବି, ତାପରେ ରୋଷେଇ ଷ୍ଟାର୍ଟ କରିବି, କାରଣ ଅଲରେଡ଼ି 7ଟା 7:30 ହେଲାଣି। ଆଉ ସନ୍ଧ୍ୟାବେଳଟା ମାନେ ବ୍ୟସ୍ତ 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 ବ୍ୟସ୍ତରେ କାମ ଚାଲିଛି ମୋର। ତ କଟିଂ କରିକି ଆସିଗଲି କିଚେନରେ, କାରଣ ମୋତେ ଘୁଗୁନି ଆଉ ଆଜି ପୁରୀ ବନେଇବାର ଥିଲା। ଆଉ ଯେହେତୁ ରଥଯାତ୍ରା, ସନ୍ଧ୍ୟାବେଳକୁ ଟିକେ ପୁରୀ ଶକ୍ତିଙ୍କ ଟିକେ ଫେଭରେଟ୍, ସେଇ ଖୁସିରେ ମୁଁ ଆଜି ଟିକେ ବନାବନି ମୋର ଚାଲିଥିଲା। ଆକ୍ଚୁଆଲି ବିନା ପିଆଜ ରସୁଣର ଯେତେବେଳେ ଖାଇବା ସବୁ ପ୍ରିପେୟାର କରନ୍ତି, ବହୁତ ଜଲ୍ଦି ହେଇଯାଏ। ଖାଲି ଟିକେ ଏଇଠି ଦେଖନ୍ତୁ, ମୁଁ ଅଦା ଛେଚା ପକାଇଦେଲି, ଗୋଟା ମସଲାରେ ତେଜପତ୍ର ଆଉ ଡାଲଚିନି ଟିକେ ପକାଇ ଦେଇଛି। ଆଉ ବର୍ତ୍ତମାନ ମୁଁ ଟିକେ କସୁରୀ ମେଥି ପକାଉଛି, କାରଣ ଏଇ ଯେଉଁ ମାନେ ପିଆଜ, ବିନା ପିଆଜ ରସୁଣରେ ଟିକେ ଯଦି ଆପଣ କସୁରୀ ମେଥି ପକାଉଛନ୍ତି, ତରକାରୀଟା ବହୁତ ଭଲ ଲାଗେ। ତ ଟିକେ କସୁରୀ ମେଥି ପକାଇଦେଲି ଆଉ ଜଷ୍ଟ ଟିକେ ଭାଜିଲା ମାତ୍ରେ ହିଁ ମୁଁ ଏଥିରେ ପକାଇ ଦେଉଛି ଆମର ଟମାଟର ସବୁ, ଟିକେ ଗୁଣ୍ଡ ମସଲା ପକାଇଦେଲି। ଆଉ ଗୁଣ୍ଡ ମସଲାରେ କ'ଣ ଅଛି? ଗରମ ମାନେ ଆମର କହିବାକୁ ଗଲେ ଖାଲି ଧନିଆ ଗୁଣ୍ଡ ଟିକେ ପଡ଼ିବ, ଜିରା ଗୁଣ୍ଡ ଟିକେ ପଡ଼ିବ ଆଉ ଆମର ଟିକେ ଗରମ ମସଲା ଗୁଣ୍ଡ ପଡ଼ିବ। ତ ଆଉ କିଛି ତ ପଡ଼ିବାର ନାହିଁ। ତ ଏତିକି ପକାଇକି, ହଳଦୀ ଲଙ୍କା ଗୁଣ୍ଡ ପକାଇକି, ଆମର ମସଲା କଷାକଷି କରିକି ଏଇଠି ଆଳୁ ଆଉ ଘୁଗୁନି ସିଝେଇକି ରଖିଥିଲି, ତାକୁ ପକାଇଦେଲି ଆଉ ଗୋଟେ ସିଟି ମାରିଦେଲି। ମଟର ବି ପରଫେକ୍ଟ ସିଝିଗଲା ଆଉ ତରକାରୀ ବି ଆମର ରେଡ଼ି ହେଇଗଲା। ଏଇ ବିନା ପିଆଜ ରସୁଣର ଦିନଟା ଏଇଟା ଗୋଟେ ସୁବିଧା କି ସବୁ ସବୁ ଜିନିଷ ଜଲ୍ଦି ବନିଯାଏ, କାରଣ ବେଶୀ ମସଲା ମସଲି କଷାକଷି କରିବାକୁ ପଡ଼େନି। ସେପଟେ ଚାଲିଛି ଷ୍ଟିଚିଂ, ମଝି ମଝିରେ ଆସୁଛି, ଏପଟେ ଟିକେ ତରକାରୀ କରିଦେଉଛି, ଟିକେ ପୁରୀ କରିଦେଉଛି। ଆଉ ପୂଜା ପର୍ବ ଦିନ ଟିକେ ଏମିତି ଜିନିଷ ନହେଲେ ଭଲ ଲାଗିବନି। ପୂଜା ପର୍ବ ହେଉଛି ଗୋଟେ ବାହାନା ହେଲା, ଏକଲା ଆମେ ହିଁ ଖାଉଛୁ ହେଲା। କୋଉଦିନ ଗୋଟେ ଖୁସିରେ ଗୋଟେ କ'ଣ କଲା ବେଳକୁ କ'ଣ ନା କ'ଣ ଗୋଟେ ଷ୍ଟ୍ରେସ୍ ପଳେଇ ହିଁ ଆସୁଛି। ଆଜି ଟିକେ ପୁରୀ ତରକାରୀ ଶକ୍ତିଙ୍କର ବହୁତ ଫେଭରେଟ୍। ମୁଁ କହିଲି ଟିକେ କରିଦେଲି, ପୂଜା ପର୍ବ ଟିକେ ଅଛି। ଦେଖିଲା ବେଳକୁ ତାଙ୍କୁ ମାଇଗ୍ରେନ୍ ଟିକେ ଧରିଲା। ମାଇଗ୍ରେନ୍ ତାଙ୍କର ଟିକେ ଅଛି, ଅଧିକା ଷ୍ଟ୍ରେସ୍ ନେଲେ ମାଇଗ୍ରେନ୍ ହୁଏ, କାମ ପ୍ରେସର୍ ଅଧିକା ଥିଲେ ମାଇଗ୍ରେନ୍ଟା ହୁଏ। ତ 2ଟା 3ଟା ମାତ୍ର ପୁରୀ ଖାଇକି ସେ ଶୋଇଲେ। ମୁଣ୍ଡ ବିଞ୍ଚି ମୁଣ୍ଡ ବିଞ୍ଚି ମୁଣ୍ଡ ବିଞ୍ଚି ହେଇକି ସେ ଯେ ପର୍ଯ୍ୟନ୍ତ ଘୁଙ୍ଗୁଡ଼ି ମାରିନଥିବେ, ସେ ପର୍ଯ୍ୟନ୍ତ ମୋ ମୁଣ୍ଡରେ ଚିନ୍ତା ଥିବ। ଯଦି ସେ ଶୋଇପଡ଼ିଲେ ଠିକ୍ ଅଛି, ତାଙ୍କୁ ଅଲରେଡ଼ି ଟ୍ୟାବଲେଟ୍ ଦେଇ ସାରିଲିଣି। କ'ଣ କରିବା? ଜଷ୍ଟ ମୁଁ ଏବେ 10ଟା ହେଲା, ମୁଁ ଖାଇବାକୁ ଆସିଲି। ଆଉ ମୁଁ ବି ମାନେ ମୋତେ ନ ଆସିଡିଟି ହେଇଯାଉ। କେତେ ଖୁସିରେ କଲି 2 ଜଣ ମିଶିକି ଖାଇବା ବୋଲି। ହଉ, ଆକ୍ଚୁଆଲି ଆଜି ମୁଁ ବହୁତ ଖୁସିରେ ଥିଲି। ଶୀଘ୍ର ଶୀଘ୍ର ବ୍ଲାଉଜ୍ ଷ୍ଟିଚ୍ କରିଦେଉଥିଲି, ତାଙ୍କ ଫେଭରେଟ୍ ଖାଇବା ବନାଉଥିଲି, ସକାଳେ ବି ବନିଥିଲା। ହୁଏ ନା, ଟିକେ ଖୁସି ମିଳିଲା ବେଳକୁ ଟିକେ କ'ଣ ନା କ'ଣ ଷ୍ଟ୍ରେସ୍ ଟିକେ ଆସିଯାଏ। ହଉ, ଗୁଡ୍ ମର୍ଣ୍ଣିଂ। କାଲି ରାତିରେ ନେଇକି ମୁଁ ଶୋଇପଡ଼ିଲି ଆକ୍ଚୁଆଲି, ଆଉ ମାନେ ଭିଡ଼ିଓ କରୁନଥିଲି। ମାନେ ଷ୍ଟିଚିଂ କାଲି ରାତିରେ କମ୍ପ୍ଲିଟ୍ କରିବାର ଇଚ୍ଛା ଥିଲା, ବହୁତ କଲିନି, କାଳେ ଶକ୍ତି ଉଠି ପଡ଼ିବେ, ପୁଣି ଡିଷ୍ଟର୍ବ ହେବ ତାଙ୍କୁ, ତ କଲିନି। ଆଜି ଏବେ ରାତି 4ଟା ହେଲାଣି, ଉଠିକି ଗରମ ପାଣି ପିଉଛି, ତାପରେ ଷ୍ଟିଚିଂ କରିବି ବୋଲି। ମାନେ ମୁଁ ଟିକେ ପାଗଳ ଥାଏ ଷ୍ଟିଚିଂ କଲାବେଳକୁ। ମୋତେ ଲାଗେ ଜଲ୍ଦି ସାରିଦେବାର ଅଛି, କାହିଁକି ଯେ କାମବାଲି ଆସିଲା ବେଳକୁ ଆଜି ଘର ଝାଡ଼ୁ କରିବ, ସବୁ ସୂତା ଫୁତା ଥ୍ରେଡ଼୍ ବଗେରା ପଡ଼ିଥିବ ନା, ତ ସରେଇ ଦେଲେ ସେ ସବୁ କ୍ଲିନ୍ କରିକି ଯିବ। ତାପରେ ଲାଗିବ ହୋ, ମୋର ଗୋଟେ ବ୍ଲାଉଜ୍ ସରିଗଲା। ହେଇଗଲା। ମୁଁ ଲଗାତାର ଯଦି ବସିବି, ମୋର 2 ଟୁ 3 ଆୱାର୍ସ ଭିତରେ ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ କରିଦିଏ ମୁଁ। ତା ଭିତରେ ଯଦି 10 ଥର ଉଠିବାକୁ ପଡ଼େ ଖାଇବାକୁ, ଏଇଟା ସେଟା ଏଇଟା, ସେତେବେଳକୁ ଟାଇମ୍ ପଳାଏ। ନହେଲେ କଣ୍ଟିନ୍ୟୁଅସ୍ 2-3 ଆୱାର୍ସ ଯଦି ମୁଁ ବସିବି, ମୋର ଗୋଟେ ବ୍ଲାଉଜ୍ ସରିଯିବ। ଆଉ ଟିକେ ଶୋଇଥିଲେ ହେଇଥାନ୍ତା। କାଲି ସକାଳେ ଶୋଇପଡ଼ିବି। କାଲି ସକାଳେ କ'ଣ, ସକାଳ ତ ହେଇଗଲା, 4ଟା ହେଲାଣି, ଆଉ ଅଧଘଣ୍ଟା ହେଲେ, ମାନେ 5ଟା ହେଲେ ଆମର ଏଥରକ ବାଙ୍ଗାଲୋରରେ ଉଜ୍ଜଳ ହେବା ଷ୍ଟାର୍ଟ ହେଇଯାଉଛି, ମାନେ ଟିକେ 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 ଟିକେ।
ଏମିତି ପଫ୍ ସ୍ଲିଭ୍ ଷ୍ଟିଚ୍ କରୁଛି, ଅଲଗା ଅଲଗା କପଡ଼ା। ଆକ୍ଚୁଆଲି ବ୍ଲାଉଜ୍ କପଡ଼ା ମାନେ ଶାଢ଼ୀର ଆକ୍ଚୁଆଲି ବ୍ଲାଉଜ୍ କପଡ଼ା, ଶାଢ଼ୀର ଆକ୍ଚୁଆଲି ବ୍ଲାଉଜ୍ କପଡ଼ା ହେଉଛି ଏଇଟା ହେଲା, ବଟ୍ ମୁଁ ଏଇଟା ବ୍ଲାକ୍ରେ ଯୋଡ଼ିକି କରୁଛି। ଦେଖାଯାଉ ଏଣ୍ଡ ରେଜଲ୍ଟ କେମିତି ଆସୁଛି। घर में इतनी रौनक है आपको। Good morning. ଏବେ ସକାଳୁ ସକାଳୁ ଭୋର ଭୋର ହେଇଛି, ମାନେ ଟିକେ ଟିକେ ପାଗ କରୁଛି, ମାନେ ଲାଇଟିଂ ଆପଣଙ୍କୁ କ୍ୟାମେରାରେ ଅଧିକା ଦେଖାଯାଉଥିବ, ବଟ୍ ଏବେ ପୁରା ଧିମା ଧିମା ଲାଇଟିଂ ହେଇଛି ଭୋରୁ ଭୋରୁ। କାଶ ଗୋଟେ ବାଇକ୍ ରାଇଡ଼୍ରେ ମୁଁ ଯାଇଥାନ୍ତି, ଥଣ୍ଡା ଥଣ୍ଡା ପବନ ଖାଇ। ଏ ଯେଉଁ ଭଗବାନ ନାଇଁ କି, ହଉ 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 ହଉ, ହେଲା ହେଲା ହେଲା, ଟିକେ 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 ସ୍ଲୋ ହେଇଯା। ଭଗବାନ ଏମିତି ଯୋଡ଼ି କରିଥାନ୍ତି, ଯାହାକୁ ସକାଳ ଭଲ ଲାଗେ ତା ସ୍ୱାମୀକୁ ରାତି ଭଲ ଲାଗେ। ସିରିୟସଲି, ମୋତେ ସକାଳ ଭୋର ବହୁତ ପସନ୍ଦ, ମୋ ସ୍ୱାମୀକୁ ରାତି ଲେଟ୍ ନାଇଟ୍ ବହୁତ ପସନ୍ଦ। ମୁଁ ସକାଳୁ କହିବି ବୁଲିବାକୁ ଯିବା, ସେ ରାତିରେ କହିବେ ବୁଲିବାକୁ ଯିବା। ମୋତେ ଖାଇବା ବହୁତ ଇଚ୍ଛା, ଭେରାଇଟି ଭେରାଇଟି ଏକ୍ସପ୍ଲୋର୍ କରିବା ବହୁତ ଇଚ୍ଛା। ମୋ ହଜବେଣ୍ଡକୁ ଯାହା ଦେଲେ ବି ସେ ଖାଇଦେବେ, ତାଙ୍କ ଇଚ୍ଛା ନାହିଁ। ଭଗବାନ ସେମିତି ଯୋଡ଼ି ବନେଇଥାନ୍ତି, ଅପୋଜିଟ୍ ଅପୋଜିଟ୍। ହଉ, ଆଉ ଟିକେ ବାକି ଅଛି। ବ୍ଲାଉଜ୍ ପୁରା ଅଲମୋଷ୍ଟ ସରିଲା, ଆଉ ଟିକେ ଗୋଟେ ଡିଜାଇନ୍ କରୁଥିଲି ତ ଟିକେ ବାକି ଅଛି। ହାତ ଫାତ ହୁକ୍ ସ୍ଲିଭ୍ ସବୁ ଲଗେଇଦେଲି। ମୁଁ କମ୍ପ୍ଲିଟ୍ ଷ୍ଟିଚ୍ କଲା ପରେ ଆପଣମାନଙ୍କୁ ପିନ୍ଧିକି ଦେଖେଇବି, ହେଲା। ମୁଁ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଥିବି, କାରଣ ଅନ୍ଧାର ଅନ୍ଧାର ହେଇଛି ଏବେ। ଗାଧେଇ ପାଧେଇକି ରେଡି, ବ୍ଲାଉଜ ବି ରେଡି। ଦେଖିବେ ମୋ ବ୍ଲାଉଜ? ତ ବର୍ତ୍ତମାନ ଦେଖିଦିଅନ୍ତୁ ମୋ ବ୍ଲାଉଜ। ଆକ୍ଚୁଆଲି ମୁଁ ଟିକେ ଏମିତି ବ୍ୟାକ୍ ଡିଜାଇନ୍ କରିଛି। ଏ ଚୁନିକୁ ଇଗ୍ନୋର କରନ୍ତୁ, ମୁଁ ଶାଢ଼ୀ ପିନ୍ଧିନି, ଆକ୍ଚୁଆଲି ଗୋଟେ ଚୁନି ପିନ୍ଧିଛି। ଆଉ ତା ତଳେ ସ୍କର୍ଟ ଦେଖନ୍ତୁ, ଏମିତି ପିନ୍ଧିଛି, ବଟ୍ ଡିଜାଇନ୍ ହେଉଛି ବ୍ୟାକ୍ର ଏଇ ଡିଜାଇନ୍ କରିଛି, ଆଉ ଏମିତି ପଫ୍ ସ୍ଲିଭ୍ କରିଛି। ବଢ଼ିଆ ଫିଟିଂ ହେଇଛି, ବଢ଼ିଆ ସୁନ୍ଦର ସେ ବ୍ଲାଉଜ ବସିକି ରହିଛି, ବହୁତ ଖୁସି ଲାଗିଲା। ଗୋଟେ blouse over. Next blouse attempt କରିବି ଏଇଟା। ଏ ସଣ୍ଡେ ମୋତେ ସାରିବାର ଅଛି ଏଇ ବ୍ଲାଉଜ ବି। ୱିକେଣ୍ଡରେ ହିଁ ବ୍ଲାଉଜ ଷ୍ଟିଚ୍ ହେବ, ଆଉ ନହେଲେ ଟାଇମ୍ ହେଉନି ବ୍ଲାଉଜ ଷ୍ଟିଚ୍ କରିବା ପାଇଁ। ହଉ, ମୁଣ୍ଡ ଧୋଇଲା ପରେ ଆକ୍ଚୁଆଲି ବିଲିଭ୍ କରିବେନି, ମୋର ଏତେ ଅଏଲି ହୁଏନି ମୁଣ୍ଡ। ହଁ, ଏବେ ମାନେ ଯେବେ ଯେଉଁ ଏତେ ଗରମ ହେଉଛି ନା, ମୁଣ୍ଡ 2-3 ଦିନ ଖାଲି ଅଏଲ୍ ଅଏଲ୍ ହେଇଯାଉଛି। ଆଜି ମୁଣ୍ଡ ଧୋଇଲା ବେଳକୁ ଏତେ ହାଲକା, ଏତେ ରିଲାକ୍ସ ଲାଗୁଛି। ହଉ ଚାଲ, ମୋ ନୂଆ ବ୍ଲାଉଜ ଡିଜାଇନ୍ ହେଇଗଲା। ମୁଁ ବର୍ତ୍ତମାନ ଭିଡ଼ିଓଟାକୁ ବି ଏଣ୍ଡ କରିଦେଉଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.